ଓଡ଼ିଶାର ଉପକୂଳବର୍ତ୍ତୀ ନଅଟି ଜିଲ୍ଲାରେ ଡ୍ରେନେଜ ଉନ୍ନତିକରଣ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କାର ଅନୁଦାନ ଦେବାକୁ କ୍ୟାବିନେଟର ଅନୁମୋଦନ କରିଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ପାଇଁ ପ୍ରାୟ 100 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଭଦ୍ରକ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାମାନଙ୍କ ପାଇଁ କରିଥିବାରୁ ଭଦ୍ରକ ଜିଲ୍ଲା ବିଜେଡି ନେତା ତଥା ବିଧାୟକମାନେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି। ଏହି ଉପଲକ୍ଷେ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତାମାନେ ଯୋଗ ଦେଇଥିଲେ। ସେମାନେ କହିଛନ୍ତି ଯେ ଭଦ୍ରକ ଜିଲ୍ଲା ସହିତ ନଅଟି ଜିଲ୍ଲା ଚାଷ ଜମି ଜଳବନ୍ଦୀ ମୁକ୍ତି କରିବା ସହିତ ଜଳ ନିଷ୍କାସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଏଥିରେ ଭଦ୍ରକ ଜିଲ୍ଲା 634 କିଲୋମିଟର ଡ୍ରେନ୍ ଖୋଲାଯିବା ସହିତ 10,366 ହେକ୍ଟର ଜମି ପୁନରୁଦ୍ଧାର ହୋଇପାରିବ ବୋଲି ଜିଲ୍ଲାର ବିଧାୟକମାନେ କହିଛନ୍ତି। ତେଣୁ ଜିଲ୍ଲାବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରାଯାଉଛି ବୋଲି ବିଧାୟକମାନେ କହିଛନ୍ତି।
ଆମର ଡ୍ରେନେଜ୍ ଡିଭିଜନ ତରଫରୁ ରାଜ୍ୟ ସରକାର ଯେଉଁ 19 ପର୍ଯ୍ୟନ୍ତ ଯେଉଁ 5 କୋଟି ଟଙ୍କା, 19ରୁ 23 22 ପର୍ଯ୍ୟନ୍ତ 5 କୋଟି ଟଙ୍କା ଦେଇଥିଲେ ଏବଂ 23-24ରେ ଆଉ 300 କୋଟି ଟଙ୍କା ଦେଇଛନ୍ତି ଏବଂ ଆଉ 5 ବର୍ଷ, 24ରୁ 29 ପର୍ଯ୍ୟନ୍ତ 5 ବର୍ଷ ରହିଲା, ତା ପାଇଁ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର 1400 କୋଟି। ଏହାଦ୍ୱାରା ଆମ ଜିଲ୍ଲାରେ ବିଭିନ୍ନ ଡ୍ରେନ୍, ଆମର ଯେଉଁ ଚାଷ ଜମିକୁ ପାଣି, ଯେଉଁ ଲୁଣା ଯେଉଁ ବନ୍ଧକୁ ଯେଉଁ ପାଣି ପଶି ଆସୁଛି, ତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଭଦ୍ରକ ଜିଲ୍ଲାରେ 643 କିଲୋମିଟର ନୂଆ ଡ୍ରେନେଜ୍ କାମ ଆରମ୍ଭ ହେବ, ଯାହାଦ୍ୱାରା ଏ ଯେଉଁ 643 ଦ୍ୱାରା ଯେଉଁ କିଲୋମିଟର ଯେଉଁ କରାଯିବ, ଏହାଦ୍ୱାରା ଯେଉଁ ଡ୍ରେନ୍ ଯେଉଁ ପାଣି ଯେଉଁ ପୋତି ଯାଇଛି ଯେଉଁ ଡ୍ରେନ୍ ଗୁଡ଼ା, ତାକୁ ଖନନ କରାଯିବ ଏବଂ ନୂତନ ଡ୍ରେନ୍ ମଧ୍ୟ କରାଯିବ। ତା ସହିତ 1072 କିଲୋମିଟର, ତା ସହିତ ଆମର 10,366 ହେକ୍ଟର ଜମିରେ ଚାଷ ଜମିକୁ ପାଣି ମଧ୍ୟ ଯୋଗାଇ ଦିଆଯିବ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।